ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିଶ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ରିଧିର ଦିନ ଭରିର ଖାଇବା ରୁଟିନ୍ ସେୟାର କରିବା ପାଇଁ ଯାଉଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସରେ ମୁଁ ତାକୁ କ'ଣ ଦିଏ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏହିସବୁ ରେସିପି ଆମେ 1 ବର୍ଷରୁ 3 ବର୍ଷ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା, ସେମାନଙ୍କ ଦିନ ଭରିର ଡାଏଟ୍ ଚାର୍ଟରେ ଆଡ଼୍ କରିପାରିବା। ତ ଚାଲନ୍ତୁ, ମୁଁ କ'ଣ କେମିତି ବନଉଛି ଦେଖିବା। ଫାଷ୍ଟ ଏଠି ମୁଁ ବ୍ରେକଫାଷ୍ଟ ବନେଇଛି, ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଫାଷ୍ଟ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଛି, ସେଥିରେ ଦୁଇଟି ଆଲମଣ୍ଡ ନେଇଛି, ଦୁଇଟି କାଜୁ ନେଇଛି, ଖଣ୍ଡେ ଅଖରୋଟ ନେଇଛି। ତାକୁ ଟିକେ ମୁଁ ଭାଜି ନେବି ହାଲକା ବ୍ରାଉନ୍ ହେଲା ଯାଏଁ। ଟିକେ ଭାଜି ହେଇସାରିବା ପରେ ଏଥିରେ ମୁଁ 4 ଚାମଚ ଦଲିଆ ପକାଇ ନେଇଛି, ତାକୁ ମଧ୍ୟ ତା ସହିତ ଟିକେ ଭାଜି ନେବି। ଦଲିଆ ଭାଜି ହେଇସାରିବା ପରେ ଏଥିରେ ମୁଁ ଓଟ୍ସ ପକାଇ ନେଇଛି କିଛି। ଯେତିକି ଦଲିଆ ନେଇଥିଲି ତାର ଅଧା ଓଟ୍ସ ନେଇଛି ମୁଁ। ତାକୁ ମଧ୍ୟ ତା ସହିତ ପକାଇକି ହାଲକା ବ୍ରାଉନ୍ ହେଲା ଯାଏଁ ଭାଜି ନେବି, ଯେମିତିକି ମୁସମୁସିଆ ହେଇଯିବ ଭାଜିଲା ପରେ। ସେଇଭଳି ଭାଜିକି ବନ୍ଦ କରିଦେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ 5 ମିନିଟ୍ ଥଣ୍ଡା ହେବା ପାଇଁ ରଖିନେବି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଥଣ୍ଡା କରିସାରିବା ପରେ ତାକୁ ମୁଁ ସବୁ ପୂରେଇ ନେଇଛି ଆଉ ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ପ୍ଲେନ୍ ହେଇକି ପୁରା ପାଉଡ଼ର ବନିଯାଇଛି, ପୁରା ପ୍ଲେନ୍ ହେଇଛି। ଆକୁ ଆଉ ମାନେ ଚାଲୁଣିରେ ଛାଣିବା ଦରକାର ନାହିଁ। ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବି। ଏମିତି ମୁଁ ବନେଇକି 15 ଦିନ କିମ୍ବା ମାସେ ପାଇଁ କରିକି ଡବାରେ ଷ୍ଟୋର୍ କରିକି ରଖିନିଏ। ତାପରେ ଯେତେବେଳେ ବି ଦରକାର ପଡ଼େ, ବ୍ରେକଫାଷ୍ଟରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଖାଇବା ପାଇଁ ଦିଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ତାକୁ କେମିତି କ'ଣ ମୁଁ ବନଉଛି। ଫାର୍ଷ୍ଟ ଏଠି ସସ୍ପେନ୍ରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ ବନେଇଥିବା ମିକ୍ସକୁ ମୁଁ ତା ଦେହରେ 2ରୁ 3 ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ବିଣ୍ଡା ନ ରହିବ। କ୍ଷୀର ବେଶୀ ଗରମ ହେବାର ନାହିଁ, ମାନେ ହାଲକା ଜଷ୍ଟ ଉଷୁମ ହେଇଥିବାର ଅଛି। ବେଶୀ ଗରମ ହେଇଗଲେ ବିଣ୍ଡା ହେଇଯିବ। ତ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ତାକୁ ମୁଁ ପ୍ଲେନ୍ କରିନେବି ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ ମିଶ୍ରିର ଗୁଣ୍ଡ ପକାଇ ନେଇଛି, ଟିକେ ମିଠା ପାଇଁ। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ ଆଉ ବିନା ମିଠାରେ ମଧ୍ୟ ଦେଇପାରିବେ, ଯେଉଁମାନେ ଚାହୁଁଛନ୍ତି ବିନା ମିଠାରେ ଖାଇବା ପାଇଁ। ତ ରିଧିକୁ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ମିଠା ପକାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ କେମିତି ଟିକେ ଗାଢ଼ା ହେଇ ଆସିଲାଣି। ଏତିକି କନସିଷ୍ଟେନ୍ସି ମୁଁ ରଖିବି, ରିଧି ଆରାମସେ ଖାଇପାରିବ। ଆପଣମାନେ ପିଲାର ଏଜ୍ ଦେଖିକି ହିଁ ଆର ମୋଟା କିମ୍ବା ପତଲା ରଖିପାରିବେ। ଚାଲନ୍ତୁ, ଏବେ ଗୋଟେ ବାଉଲ୍ ନେଇ ମୁଁ କାଢ଼ି ନେବି ବନେଇଥିବା ଦଲିଆ, ଓଟ୍ସ ଆଉ ସବୁ ଡ୍ରାଏ ଫ୍ରୁଟ୍ସର ମିକ୍ସକୁ। ବହୁତ ହି ହେଲ୍ଦି ଅଟେ, ପିଲାମାନଙ୍କ ଓଜନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଅଟେ, ପିଲାମାନେ ଖୁସି ହେଇକି ଖାଇବେ। ତ ଏଇଭଳି ମୁଁ ରିଧିକୁ ବ୍ରେକଫାଷ୍ଟରେ ବନେଇକି ଖାଇବା ପାଇଁ ଦିଏ। ତ ଚାଲନ୍ତୁ, ଏବେ ତାପରେ ବନେଇବି ଲଞ୍ଚରେ ମୁଁ କ'ଣ ବନଉଛି ଦେଖେଇବି, ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଫାର୍ଷ୍ଟ ଏଠି ଗୋଟେ କୁକର୍ ବସେଇ ନେଇଛି, ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅ ଟିକେ ଗରମ ହେଇସାରିବା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ନେବି। ଜିରା ଟିକେ ଫୁଟିଗଲା ପରେ ଏଥିରେ ମୁଁ ଏବେ ସୋୟାବିନ୍ ପକାଇ ନେବି। ସୋୟାବିନ୍କୁ ଭଲ ଭାବରେ ଧୋଇ 15 ମିନିଟ୍ ଯାଏଁ ପାଣିରେ ଭିଜେଇ ଦେଇଥିଲି, ବହୁତ ହି ସଫ୍ଟ ହେଇଯାଇଛି। ଏବେ ସେଥିରେ ପକାଇକି ଭଲ ଭାବରେ ତାକୁ ଭାଜି ନେବି। ଏବେ ଏଥିରେ ମୁଁ କିଛି ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ ସୋୟାବିନ୍ ସହିତ ପକାଇକି ଭଲ ଭାବରେ ଭାଜି ନେବି। ତାପରେ ଏଠି ମୁଁ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ସୋୟାବିନ୍ ଆଉ ଆଳୁ ଟିକେ ଭଲ ଭାବରେ ଭାଜି ହେଇସାରିବା ପରେ ଏଥିରେ ମୁଁ 4 ଚାମଚ ପାଖାପାଖି ଚାଉଳ ନେଇଛି, ଅରୁଆ ଚାଉଳ ଏଠି ୟୁଜ୍ କରିଛି ମୁଁ। ତାକୁ ଭଲ ଭାବରେ ଧୋଇ ତା ସହିତ ପକାଇ ନେଇଛି। ଆଉ ଏଠି ମୁଁ ହରଡ଼ ଡାଲି ମଧ୍ୟ ନେଇଛି, ଯେତିକି ଚାଉଳ ନେଇଥିଲି ସେତିକି ଡାଲି ନେଇଛି। ତ ତାକୁ ଏବେ ପକାଇକି ତା ସହିତ ଭଲ ଭାବରେ ଗୋଳେଇ ନେବି।
ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଏବେ ମୁଁ ପାଣି ପକାଇ ନେବି। ଡାଲି ଚାଉଳ ଯେତିକି ନେଇଥିଲି ମାପିକି ତା'ର ଡବଲ୍ ପାଣି ମୁଁ ପକାଇ ନେଇଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇକି କୁକରର ଲିଡ଼୍କୁ ବନ୍ଦ କରିଦେବି। 4-5ଟା ସିଟି ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, କିଛି ସମୟ ପରେ ଦେଖାଉଛି ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ କୁକର୍ ଖୋଲିକି ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି। ସୋୟାବିନ୍ ବହୁତ ହି ସଫ୍ଟ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ଝୁରା ଝୁରା ମୁଁ କରିନି, କାରଣ ରିଧି ପୁରା ଝୁରା ଝୁରା ଖାଇପାରିବନି, ଟିକେ ସଫ୍ଟ ରଖିଛି। ଏବେ ସେ ଏମିତି ଟିକେ ଟିକେ ଖାଇ ଜାଣିଲାଣି। ଆପଣମାନେ ଯଦି ଆଉ ଟିକେ ଛୋଟ ଛୁଆଙ୍କୁ ଖାଇବାକୁ ଦେଉଥିବେ, ଟିକେ ଆକୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେଲେ ପିଲାମାନେ ଖାଇପାରିବେ। ଏବେ ଗୋଟେ ଟ୍ରେ ନେଇ ବାଢ଼ି ନେବି ତାର ଖାଇବା ମୁଁ। ତ ଦେଖନ୍ତୁ, ଏବେ ବାଢ଼ି ନେଲି। ତା ଉପରେ ହାଫ୍ ଚାମଚର ଟିକେ ଗୁଆ ଘିଅ ପକାଇ ନେଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଗୋଟେ ଚାମଚ ଫ୍ରେଶ୍ ଦହି ନେଇଛି। ତା ଉପରେ ଟିକେ ଘରେ କରିଥିବା ଜିରା ଗୁଣ୍ଡକୁ ପକାଇ ନେବି, ଟିକେ ଲୁଣ ପକାଇ ନେଇଛି। ତା ସହିତ ମୁଁ ଟିକେ ମଟର ଆଉ ଆଳୁର ତରକାରୀ ବନେଇଥିଲି, ଟିକେ ନେଇଛି, ତ ତା ସହିତ ଭଲ ଲାଗିବ ତାକୁ ଖାଇବା ପାଇଁ। ତ ରେଡ଼ି ହେଇଗଲା ରିଧିର ଲଞ୍ଚ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ। ତାପରେ ଏଠି ଇଭିନିଂ ସ୍ନାକ୍ସରେ ବନେଇଛି ସିମେୟା କ୍ଷୀରି। ତ ଦେଖନ୍ତୁ, ଏଠି କିଛି ସିମେୟା ନେଇଛି। ଏଟା ପତଲା ବାଲା ସିମେୟା, ତାକୁ ମୁଁ ଭାଙ୍ଗିକି ଛୋଟ ଛୋଟ କରିଦେଇଛି। ଏଟା ପୁରା ଲମ୍ବା ପ୍ୟାକେଟ୍ରେ ଯେଉଁ ଆସେ ସେଇ ସିମେୟା ଏଇଟା। ତ ପତଲା ସିମେୟା ହେଲେ ପିଲାମାନେ ଇଜିଲି ଖାଇପାରିବେ ଆଉ ଜଲ୍ଦି ବନିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବନେଇବା, କେମିତି କ'ଣ ବନଉଛି। ଫାର୍ଷ୍ଟ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଟିକେ ହିଟ୍ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ତାପରେ ସେଥିରେ ସେ ସେମେୟାକୁ ପକାଇକି ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ମୁଁ 5ରୁ 10 ମିନିଟ୍ ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ସିମିଆ ଅଧା ସିଝିଗଲାଣି। ତ ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇକି ତା ସହିତ ମଧ୍ୟ ଫୁଟେଇ ନେବି। ଆଉ ଯେଉଁ ଅଧା ଅଛି ସିଝିବା ପାଇଁ, ସେ କ୍ଷୀରରେ ହିଁ ସିଝିଯିବ ଭଲ ଭାବରେ। ଏବେ ଏଥିରେ ଗୋଟେ ଅଳେଇଚକୁ ଗୁଣ୍ଡ କରିକି ମୁଁ ପକାଇ ଦେଇଛି। ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତାକୁ ଭଲ ଭାବରେ ପକାଇକି ଗୋଳେଇ ନେବି। ତାପରେ ଏଠି ମୁଁ 2 ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇ ନେଇଛି। ବହୁତ ହି ଟେଷ୍ଟି ଲାଗିବ। ବଡ଼ ବଡ଼ ଖଣ୍ଡ କରି ଯଦି ଆମେ କାଜୁ ବାଦାମ ପକାଇବା, ପିଲାମାନେ ଖାଇପାରିବେନି। ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନେଇକି ରଖେ। ତ ଡ୍ରାଏ ଫ୍ରୁଟ୍ସ ପାଉଡ଼ର କେମିତି ମୁଁ ବନାଉଛି, ତା'ର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଏବେ ଏଥିରେ ମୁଁ 2 ଚାମଚ ମିଶ୍ରିର ଗୁଣ୍ଡ ପକାଇ ନେଇଛି। କ୍ଷୀରି ବନେଇବା ଆଉ ସେଥିରେ ମିଠା ପକାଇବାନି ତ କେମିତି ଲାଗିବ? ତ ମିଠା ପକାଇବା ତ ନିହାତି ଜରୁରୀ, ପିଲାମାନଙ୍କୁ ମିଠା ହିଁ ତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏବେ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି ସିମେୟା। କିଛି ସମୟ ଫୁଟେଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବି। ରେଡ଼ି ହେଇଗଲା ମୋର ସିମେୟା କ୍ଷୀରି। ଏବେ ଗୋଟେ ବାଉଲ୍ ନେଇ ବାଢ଼ି ନେବି। ଦେଖନ୍ତୁ, କେତେ ଜଲ୍ଦି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ମୋର ସିମେୟା କ୍ଷୀରି। ଏବେ ମୁଁ ଯିବି ରିଧିକି ଖୋଇଦେବି। ଏବେ ମୁଁ ୟା ଉପରେ ଗୋଟେ ଚାମଚ ହନି ପକାଇ ନେବି। ହନିର ଟେଷ୍ଟଟା ରିଧିକୁ ବହୁତ ପସନ୍ଦ। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି ମୁଁ ଡିନରରେ ବନେଇଛି ଦଲିଆର ଗୋଟେ ବହୁତ ହି ୟମି ରେସିପିଟି। ତା ପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଫାଷ୍ଟ ଏଠି ମୁଁ ଗୋଟେ ଗାଜରକୁ ଭଲ ଭାବରେ ଧୋଇକି ତାକୁ ଉପରେ ଚୋପା କରି ନେଇଛି ଦେଖନ୍ତୁ। ଆଉ ଏଠି 2 ଫାଳ ଆପଲ୍ ନେଇଛି। ଏବେ ମୁଁ ଆପଲ୍ ଆଉ ଗାଜରକୁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ଏଇ ସାଇଜ୍ର ସ୍କୋୟାର ସ୍କୋୟାର ପିସ୍ କରି ତାକୁ କାଟି ନେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା।
ଫାଷ୍ଟ ଏଠି ଗୋଟେ କୁକର୍ ବସେଇ ନେଇଛି। ଟିକେ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅ ଟିକେ ମେଲ୍ଟ ହେଇସାରିବା ପରେ ଏଥିରେ ଏବେ ମୁଁ କିଛି ଦଲିଆ ପକାଇ ନେଇଛି। 4ରୁ 5 ଚାମଚ ଦଲିଆ ହେବ। ତାକୁ ଏବେ ପକାଇକି ଘିଅରେ ଭଲ ଭାବରେ ଭାଜି ନେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି, ବେଶୀ ଭାଜିବିନି। ଦେଖନ୍ତୁ, ଦଲିଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଗାଜର ପକାଇ ନେଇଛି ଆଉ ଆପଲ୍ ପକାଇ ନେଇଛି। ତାକୁ ମଧ୍ୟ ତା ସହିତ ଟିକେ ସମୟ ଯାଏଁ ଭଲ ଭାବରେ ଗୋଳେଇ ନେବି। ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ ମୁଁ ପାଣି ପକାଇ ନେବି। ଯେତିକି ଦଲିଆ ନେଇଥିଲି, ତାର ଟ୍ରିପୁଲ୍ ପାଣି ଦେଇଛି। ଗୋଟେ ଛୋଟ ଗିନାରେ ଅଧା ଗିନା ମୁଁ ଦଲିଆ ନେଇଥିଲି, ତ ଏବେ ମୁଁ ଦେଢ଼ ଗିନା ସେଥିରେ ପାଣି ଦେଇଛି, କାରଣ ଦଲିଆ ସିଝିବା ପାଇଁ ଟିକେ ଟାଇମ୍ ନେବ ବେଶୀ ଆଉ ଭଲ ଭାବରେ ବରଂ ଫୁଲିଯିବ। ସେଥିପାଇଁ ମୁଁ ଟିକେ ବେଶୀ ପାଣି ଏଥିରେ ନେଇଛି। ଆଉ ତାକୁ ଗୋଳେଇ ସାରିବା ପରେ କୁକରର ଲିଡ଼୍କୁ ବନ୍ଦ କରିଦେବି। 5ରୁ 6ଟି ସିଟି ଦେଲା ପରେ ଗ୍ୟାସ୍ ଅଫ୍ କରିଦେବି। ଏବେ କିଛି ସମୟ ପରେ ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଇସାରିଛି। ଏବେ କୁକରକୁ ଖୋଲିକି ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି ଦଲିଆ। ଦେଖନ୍ତୁ, ଫୁଲିକି କେତେ ହେଇଛି। ଟିକେ ବେଶୀ ପାଣି ଦରକାର ଦଲିଆ ସିଝିବା ପାଇଁ। ଏବେ ସେଇ ଚାମଚ ସାହାଯ୍ୟରେ ଟିକେ ଟିକେ ମୁଁ ମାଡ଼ିଦେବି। ଦେଖନ୍ତୁ, ଚାମଚରେ ଭଲ ଭାବରେ ଗୋଳେଇ ସାରିଲା ପରେ କେମିତି ବଢ଼ିଆ ଭାବରେ ମେଲ୍ଟ ହେଇଗଲା। ଏଠି ମୁଁ ରିଧି ପାଇଁ ବନେଇଛି, ସେଥିପାଇଁ ଏଇ ହିସାବରେ ମୁଁ ବନେଇଛି, କାରଣ ସେ ଏମିତି ଖାଇ ଜାଣିଲାଣି ଧୀରେ ଧୀରେ। ଆପଣ ଯଦି ଆଉ ଟିକେ ଛୋଟ ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ଏଇଭଳିଆ ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବେ, ତ ପିଲାମାନେ ଇଜିଲି ଖାଇପାରିବେ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ଧୀରେ ଧୀରେ ପକେଇକି ହିଁ ଗୋଳେଇବି। ତାକୁ ଭଲ ଭାବରେ ଏମିତି ମାଡ଼ି ମାଡ଼ିକି ଗୋଳେଇକି ଭଲସେ ପ୍ଲେନ୍ କରିନେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ମିଶ୍ରିର ଗୁଣ୍ଡ ପକାଇ ନେଇଛି, ଜଷ୍ଟ ଟିକେ ମିଠା ପାଇଁ, ବେଶୀ ମିଠା କରୁନି। ତାକୁ ପକାଇକି ଭଲ ଭାବରେ ଗୋଳେଇ ନେବି ଆଉ ଜଷ୍ଟ 1-2 ମିନିଟ୍ ଯାଏଁ ତାକୁ ମୁଁ ଫୁଟେଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇକି ବନ୍ଦ କରିଦେବି ଗ୍ୟାସ୍। ଏବେ ଗୋଟେ ବାଉଲ୍ ନେଇ ବନେଇଥିବା ଦଲିଆର ହାଲୱାକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଗଲା ମୋର ଏଇ ହାଲୱାଟି। ଏବେ ଯିବି ରିଧିକୁ ଖୋଇଦେବି। ରିଧିକୁ ତ ଏ ହାଲୱାଟି ବହୁତ ହି ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ଗୁଡ଼ିକ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ।
ସବୁଦିନ କିଛି ନା କିଛି ଅଲଗା ଅଲଗା ବନେଇକି ମୁଁ ତାକୁ ଖାଇବା ପାଇଁ ଦିଏ, ତାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ଯାଇକି ଚେକ୍ କରିପାରିବେ, ବହୁତ ସାରା ରେସିପିଜ୍ ଅଛି ଚ୍ୟାନେଲରେ।
ଚାଲିଲି ଏବେ ରିଧିକି ଖୋଇବା ପାଇଁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ନମସ୍କାର, ବାଏ ବାଏ।